ସେପଟକୁ ପକା। ହେଇ ହେଇ।
ଭଲ।
ନା, ଶୁଖିଲା ନୁହେଁ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ମୁଣ୍ଡ ଟିକିଲି ନାହିଁ, ଆପଣମାନେ ଦେଖିପାରୁଥିବେ, ଖାଲି ଖାଲି ଲାଗୁଛି ନା। ମୁଁ ଗାଧଉଥିଲି ଆଉ ଟିକିଲିଟା ଖସି ପଡ଼ିଛି, ମୁଁ ଏତେ ଲକ୍ଷ୍ୟ କରିନି। ଏବେ ବ୍ଲଗ୍ ଆରମ୍ଭ କରିଦେଲା ବେଳକୁ ଦେଖିଲା ବେଳକୁ ଟିକିଲିଟେ ନାହିଁ, ତ ଲଗେଇଦେମି ପଛର। କାରଣ ଗାଧେଇ ପାଧେଇକି ମୁଁ ଅତରା ସେ ଯାଇକି ଗଣ୍ଡେ ଖାଇଲି। ସକାଳୁ ବହୁତ କାମ ଥିଲା, ତା ଭିତରେ ଲୁଗାପଟା ସଫା କରିନି, ଚୁଲିର ଏବେ ଗ୍ୟାସ୍ ବି ନାହିଁ, ଚୁଲିର ରୋଷେଇ କରିନି। କରିକି ଧୁଆ ଧୋଇ ସାରିକି ଗଣ୍ଡେ ଖାଇକି ହୋସ୍ ମାଇଲି, ତାପରେ ଭିଡ଼ିଓ ଆରମ୍ଭ କରିଛି। ଏହା କ'ଣ ଡେରିରେ ଭିଡ଼ିଓଟି ଆରମ୍ଭ ହେଉଛି, ତ ଆପଣମାନେ ତ ଜାଣନ୍ତି, ବୁଝନ୍ତି ଆଉ ସବୁ କଥା, ଆଉ କ'ଣ କହିବି। ବ୍ଲଗ୍ ଟିକେ ବି ଠିକ୍ସେ ଯାଇପାରୁନି। ବିଲେଇଟି ଆମର ଏଇଠି ଶୋଇଥିଲା, ଅତରାସିଆ ମୋ କଥା ଶୁଣିକି ପଳେଇ ଯାଉଛି, ତା ନିଦଟି ଭାଙ୍ଗି ଯାଇଛି। ସାଙ୍ଗମାନେ ଛାଡ଼ନ୍ତୁ, ସମସ୍ତଙ୍କ ନିଦ ଭାଙ୍ଗି ଯାଉଛି, କିନ୍ତୁ ମୋତେ ନିଦ ଆସୁନି, ଦୁନିଆ ଟେନସନ୍ କେମିତି। ତ ସାଙ୍ଗମାନେ, ଏଠି ଦୁଇ ଭାଇ ଯାକ ବସି ଯାଇକି କ'ଣ ଫୁସୁରୁ ଫାସର ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ଭାଇ ବସି ଯାଇକି ଏଠି କ'ଣ ତାଙ୍କର କଥା ହେଉଛନ୍ତି। ସେ ଉଠିକି ଏଇ କୁଆଡ଼େ ଗଲେଣି। ମୁଁ ବି ଟିକେ କହୁଥିଲି ନିଦ ଆସୁନି, ଭଲ ଲାଗୁନି କହୁଥିଲି, ତାପରେ ମୁଁ ବି ଟିକେ ଶୋଇପଡ଼ିଥିଲି। ଏବେ ଉଠିଲି, ଗାଧେଇ ଯେଉଁ ଲୁଗାପଟା ପକେଇଥିଲି ସବୁ ସଫାସଫି କରିକି ଧୁଆଧୁଇ କରି ଲୁଗାପଟା ସବୁ ଶୁଖେଇ ଦେଇଥିଲି। ଆଉ କେବଳ ଖଣ୍ଡେ ଯେଉଁଟା ଗାଧେଇଥିଲି ସେଇଟା ପଡ଼ିଛି। ଯାଉଛି ମୁଁ ଏବେ ସେଇଟାକୁ ଟିକେ ଧୋଇ ଧାଇ ଦିଏ, ତାପରେ ଦେଖିବା କ'ଣ କରିବି। ସିଏ ତାଙ୍କର ଶୋଇଥିଲେ, ଉଠିକି ତାଙ୍କର କୁଆଡ଼େ ପଳେଇଛନ୍ତି। ସେ ଡାକୁଥିଲେ ଜଣେ ଆମ ସେ ଦିଅର ହେବେ, ସାନ ଶ୍ୱଶୁର ଘର ପୁଅ, ଡାକୁଥିଲେ କ'ଣ କାଠ ଉଠିବେ ନା କ'ଣ। ମୁଁ କହିଲି ସେ ତ ନାହାନ୍ତି, ସିଆଡ଼େ ଯାଇଛନ୍ତି, 5ଟା ବେଳକୁ ଆସିବେ କହିଛନ୍ତି। ଆଇନେ ନହେଲେ ତ ଯିବେ କହିମି ଆଉ କ'ଣ। ଆଉ ସେତେବେଳକୁ କାଠ ଉଠା ସରିଯାଇଥିବ ନା, ସେ କାମ ପାଇଁ ଡାକୁ। ଇଏ କ'ଣ ହେଉଛି? ର ବଲ୍ଟା। ଦି ଭାଇ ଦେଖିପାରୁଥିବେ ସାଙ୍ଗମାନେ, ସିଏ ଖାଲି ବଲ ମଲ।
ମମି ଲୁଗାଇ ଦଉଛି ନା, ଆହୁରି ରଖିଥିଲୁ ତୋର।
ଏଇ ଖଣ୍ଡେ ପା, ଆଉ ଗାଧେଇକି ଯୋଉଟା ସେଇଟା ପକେଇଛି, ଆଉ ସବୁ ଶୁଖେଇ ଦେଇଛି। ଏବେ ଯିମି ଲୁଗା ତୋଳିବା ପାଇଁ, ସବୁ ଧୋଇ ଦେଇକି।
ଆମ ଭାଇ କ'ଣ କରୁଛନ୍ତି? ଭାଇ କ'ଣ କରୁଛୁ? ଇସ୍, ଏଠି ମୁଁ ଦେଖ ଭାଇ କ'ଣ କରୁଛି। ଭାଇ, ଗୋଟେ କ୍ୟା ତଳେ ପକେଇ ଗୋଟେ କ୍ୟା ଧରିଦା ଷ୍ଟମ୍ପରେ ଭଲ।
ଲୁଗାପଟା ଧୋଇକି ଶୁଖେଇ ଦେଲି, ଦେଖିପାରୁଥିବେ। ଏବେ ଯାଉଛି ଆଉ ଯାହା ଶୁଖି ଯାଇଛି ଲୁଗାପଟା ସେଗୁଡ଼ା ସବୁ ତୋଳିକି ନେଇକି ଆସେ। ଇଏ କ'ଣ କରୁଛୁ ବନି ଏଠି? ଆଁ ଏଇ ଏ ଆସି ପିଣ୍ଡାରେ ବସ, ପିଣ୍ଡାରେ ବସ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏପଟରେ କେତେ। ଏଠି ସିଏ ତାଙ୍କ ଗାମୁଛା ଧୋଇକି ଶୁଖେଇଛନ୍ତି। ଏପଟରେ ଦେଖିପାରୁଥିବେ ମୋ ଲୁଗା ପୁରା ଏପଟରେ ଶୁଖୁଛି, ଆହୁରି ସେପଟରେ ଶୁଖୁଛି ବି। ମୁଁ ଏଇପଟରୁ ଆଗେ ଉଠେଇକି ରଖିଦିଏ, ତାପରେ ସେପଟକୁ ଗଲେ ପୁଣି ଆପଣମାନଙ୍କୁ ଦେଖେଇବି। ଯୋଉଗୁଡ଼ା ଶୁଖିଛି ନେମି, ଯୋଉଗୁଡ଼ା ନ ଶୁଖିଛି କେମିତି ନେମି? ଏଇଟା ଉଦା, ଏଗୁଡ଼ା ଡେରିରେ ଶୁଖେଇଛି ନା, ଏଗୁଡ଼ା ଶୁଖି ନାହିଁ, ଖାଲି ବେକାରଟାରେ ନେମି କ'ଣ କରିବି? ଏଇଟା ଟୋପିଟା ଶୁଖି ଯାଇଛି। ଯୋଉଗୁଡ଼ା ଶୁଖି ଯାଇଛି ଦେଖିକି ନଉଛି, ଯୋଉଗୁଡ଼ା ଶୁଖିନି ନଉନି।
ରାମନ ହେଲୋ।
ଆଁ?
ରାମନ।
ହଁ।
କାଠଟା କାର? ମୁଁ ବି ଉଠେଇବି ନା।
ହାଇଜା ହାଇଜା, ବାପା ହେଇଛି ଯୋଉ କାଠ ଉଠେଇ ଚାଲ ତ ବାପା।
ସମସ୍ତେ ଉଠଉଛନ୍ତି, ମୁଁ ଉଠେଇବି ନା।
ଏତିକି ସାଙ୍ଗମାନେ ଦେଖିପାରୁଥିବେ, ଆଜି ସବୁ ଧୁଆ ହେଇ ଶୁଖା ହେଇଥିଲା। ଆମ ବାବୁନୁର ବ୍ୟାଗ ପର୍ଯ୍ୟନ୍ତ ଧୁଆ ହେଇଛି, ଦେଖିପାରୁଥିବେ।
ସେଦିନ ଗୋଟେ ଗୋଡ଼ରେ ବାଜିଗଲା।
ଯେତିକି ଦରକାର।
ହଁ ମିଳ, ଏ କାଠଟା ଗୋଟେ ପକେଇଥିଲା, ମୋ ଗୋଡ଼ରେ ବାଜିଗଲା।
କିଏ ପକେଇଲା?
କିଏ କେନା ପକେଇଥିଲା ସେ କାଠଟା, ମୋ ଗୋଡ଼ରେ ବାଜିଗଲା, ଝୁଣ୍ଟି ଗଲି।
ଚାଲ, ଦେଖିପାରୁନଥିଲି।
ମୁଁ ଆଉ ଦେଖିଛି ନା, ମୁଁ ତ ଉପରକୁ ଅନେଇ ଚାଲୁଛି, ମୁଁ ତ ଉପରକୁ ଅନେଇଛି।
ଦେଖିପାରୁଥିବେ, ଏତିକି ଲୁଗାପଟା ତୋଳିକି ଆଣି ୟା ଦେହରେ କେତେ ନେଇପାରିବୁନି, ଖାଲି ତଳେ ଖସେଇବୁ ବେକାରଟାରେ।
ନେଇଯାଉଛି।
ସବୁ ଧ, ସବୁ ସବୁ ଧ, ନବୁ ବୋଲି କହୁଛୁ, ସବୁ ଧ। କେତେ ଓଜନ ଦେଖିପାରିବେ ସାଙ୍ଗେ।
ଛାଡ଼ ଛାଡ଼।
ହେଲା ହେଲା।
ପଡ଼ିଯିବି।
କାଇଁ ପଡ଼ିଯିବୁ? ମୋ କତିରୁ ତ ନେଲୁ। ଚାଲ, ସେଟା ଉଦା ଉଦା ଉଦା, ହେଟା ନେନା। ତ ସାଙ୍ଗମାନେ, ଏବେ ଏକୁ ସବୁ ନେଇକି ପଲଙ୍କ ବାଡ଼ାରେ ରଖିଦିଏ। ପଲଙ୍କ ଉପରେ ରଖ, ମୁଁ ତାକୁ ରାତିରେ ସବୁ କୋଉଟା ରଖା ହବ ମୁଁ ତାକୁ ଇଏ କରିକି ରଖିବି। ହେଲା, ଚାଲ, ଲାଇନଟା ଦେ, ଲାଇନ୍ ସୁଇଚଟା ଦେ। ହୁଁ, ରଖିଲି ନା।
ସବୁ ରଖିଦେଇଛୁ। କାଇ ଅଛନ୍ତି, ଝଡ଼ାଝଡ଼ି ହେଇକି ଆରାମରେ ରହିବ ହେଲା, ବ୍ୟସ୍ତ ହବାର କିଛି ନାହିଁ। ଇଏ ପଛରେ ରହିବ ସାଇଜ ଝାଡ଼ିକି। ହଁ, ଯିବୁନି କୁଆଡ଼େ। ତ ସାଙ୍ଗମାନେ, ଲୁଗାପଟା ଏତିକି ଦେଖିପାରୁଥିବେ, ଆଜି ସବୁ ସଫା କରି ଶୁଖେଇଥିଲି, ଏତିକି ସବୁ ଉଠେଇକି ନେଇକି ଆଇନି। ସିଏ ତାଙ୍କର କାଠ ବୋଉଛନ୍ତି, ଯେଉଁ 11 ଦିନର ରୋଷେଇ ହେବ, 9 ଦିନ, 10 ଦିନ, 11 ଦିନ। ତ କାଠ ଆଜି ସବୁ କିଣା ହେଇକି ଆସିଛି। ସିଏ ଡାକୁଥିଲେ ଆସିକି, ଦିଅର ହେବେ, ସାନ ଦିଅର ଡାକୁଥିଲେ, ଇଏ ଆସିକି ଯାଇଛନ୍ତି। ସାଙ୍ଗମାନେ, ଏଥର କାମ ବହୁତ ପଡ଼ିବାକୁ ଏଇ ଟାଇମ୍ରେ ହିଁ ଗ୍ୟାସ୍ ସରିବାର ଥିଲା, ଗ୍ୟାସ୍ ବି ସରିଯାଇଛି। ଚୁଲିର ଦେଖିପାରୁଥିବେ, ସେଥିପାଇଁ ରୋଷେଇ ବି ହେଉଛି। ଯାହା ହଉ, ଚୁଲି ଆଜି ସେ ଟିକେ ଲଗେଇ ଦେଇଥିଲେ, ରୋଷେଇ ମୁଁ କରିଦେଇଥିଲି। ଚାଲନ୍ତୁ ଦେଖିବା, ଆହୁରି ଲୁଗାପଟା ଅଛି ଶୁଖିନି ଯେଉଁଗୁଡ଼ା, ସେଗୁଡ଼ା ଅଛି। ଏବେ ଟିକେ ଆସିଲେ, ଆସିକି ପୁଣି କୁଆଡ଼େ ପଳଉଛନ୍ତି।
ଯା।
ଏବେ ଯାଉଛ କୁଆଡ଼େ? ଟିକେ ଆସିଲେ କି ନାହିଁ, ସାଙ୍ଗେ ସାଙ୍ଗେ ପୁଣି କୁଆଡ଼େ ପଳେଇ ଯାଉଛ।
ଗରମ ଲାଗୁଛି, ଭଲ ଲାଗୁନି, ଟିକେ ଫାଙ୍କା ହାୱାରେ ଯାଇକି ବସିବା।
କେତେ ବୁଲୁଛ? ଫାଙ୍କା ହାୱାରେ ଟିକେ ବସିବନି କଣ?
ପ୍ରବଳ ଗରମ ଲାଗୁଛି, ଦେଖୁନୁ ପୁରା ଉଦା ହେଇଗଲାଣି ଦେଖ।
ଗଛ ମୂଳରେ ଯାଇ ବସି ଯାଉନ।
ପୁରା ଉଦା ଦେଖୁନୁ।
ଦେଖିପାରୁଥିବେ ସାଙ୍ଗମାନେ।
କଣ କରିବା ସାଙ୍ଗମାନେ, ପ୍ରବଳ ଗରମ, ଗରମ ବରଦାସ୍ତ କରି ହଉନି। ମାଟି ଘରେ ଯଦି ଏତେ ଗରମ ହଉଛି, ପକ୍କା ଘରେ କେତେ ଗରମ ହଉଥିବ। ଜୟ ଜଗନ୍ନାଥ। ଇଏ ଗରମ ମାରିଦବ। ଗୋଟା ଅଣ୍ଡା ଯଦି ରଖିଦବ ଘରେ, ସିଏ ସିଝି ଯାଇଥିବ। ସକାଳୁ କିଣି ଆଣି ରଖିଦବ, ରାତିର ବୁଧବାର ଦିନ, ଆଜି କି ବାର ହେଲା, ରବିବାର ନା ସୋମବାର? ବୁଧବାର ଦିନ ସକାଳୁ ଆଣି ରଖିଦେଲେ ସଞ୍ଜବେଳକୁ ହେଇଯାଇଥିବ ବାର।
ଚାଲ।
ପ୍ରବଳ ଗରମ।
ଦେଖିପାରୁଥିବେ ସାଙ୍ଗମାନେ, ବନି ଝୁଲିର ବାବୁନୁ ବଜାଇଛି କେମିତିଆ। ବାବୁନୁ ଛୋଟ ଛୁଆ ହେଇଯାଉଛି, ଦେଖିପାରୁଥିବେ ସାଙ୍ଗମାନେ ନା, ବାବୁନୁ ଛୋଟ ଛୁଆ ହେଇଯାଉଛି। ଆମ ଘର ଦେଖିପାରୁଥିବେ ସାଙ୍ଗମାନେ, ଘର ସାମ୍ନାରେ ଆଜି ଏବେ ଟିକେ ଭିଡ଼ିଓ ଟିକେ କରିଦଉଛୁ। କଣ ନା କଣ କହୁଛନ୍ତି?
କଣ କରିବା, ଗରମ ତ।
ଆପଣମାନେ ବି କହୁଛନ୍ତି ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ, ନିଶ୍ଚିତ ଆଣିବି, ସମୟକୁ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ହୋମ୍ ଟୁର୍ ଭିଡ଼ିଓ ଆସିବ।
ଆଉ ସବୁ ଏବେ ସମୟ ମିଳୁନି। ବହୁତ ଗୁଡେ କମେଣ୍ଟରେ ଭିଡ଼ିଓ କରିବା ପାଇଁ କହିଛନ୍ତି, ରିପ୍ଲାଏ ଦେଇପାରୁନୁ, ଏମିତି ଅସୁବିଧା ସତ୍ତ୍ୱେ। ଆଉ କମେଣ୍ଟରେ ଭିଡ଼ିଓ ଦିନେ ପକେଇ ମୁଁ କେଉଁ ପକେଇଦମୁ ଗୋଟେ କୋଉଦିନ ଦେଖିକି। ଆଉ 2 3 ଦିନ ପରେ, ଏବେ ଆଉ ହେଇପାରିବନି।
ପ୍ରଶ୍ନ ଉତ୍ତର ଭିଡ଼ିଓ ହବ।
ଖାଲି ଛୋଟିଆ ମୋଟିଆ ଭିଡ଼ିଓ ଏଣୁ ତେଣୁ କରି ଟିକେ ଟିକେ ପକେଇ ଦଉଛୁ, ଆଉ ସମୟ ପାଉନୁ। ଘର କାମ ଚାଲିଛି, ଲୁଗାପଟା ସଫାସଫି ଚାଲିଛି, ଘର ଲିପା ଚାଲିଛି, ଆଉ କ'ଣ କରିବା ଆଜ୍ଞା।
ନା, ଏବେ ରାତିର ଚୁଡ଼ାମୁଢ଼ି ସମସ୍ତେ ଖାଇମୁ, କିନ୍ତୁ ଦେଖିଲା ବେଳକୁ ଚୁଡ଼ା ନାହିଁ। ବନି ତାର ପାଣି ନେଇ ଆସିଲାଣି, ମୁଢ଼ି ସବୁ ଆଣିଲେଣି, ଆଉ ସିଏ କ'ଣ କହୁଛନ୍ତି ଚୁଡ଼ା ନାହିଁ। ଚୁଡ଼ା ନାହିଁ ନା? ଆଁ, କେତେ ଚୁଡ଼ା ଅଛି? ତମେ କେତିକି ନେଇ ପଳେଇଲା? ଆମ ନାଗି କେତିକି ଅଛି?
ଖାଇଦବା ବାଣ୍ଟିକି।
ହବ ନା ହବନି?
ହଁ, ହେଇଯିବ ମୁଠୁ।
ହଉ। ଘର ନିପି ନିପିକି ତ ବାପା ପୁରା ନାକେ ଦମ ହେଇଗଲେଣି।
ମୋ ହାତ ପୁରା।
ଏଟା କାହିଁ ଆଣିଛୁ?
ଏଇଟା ଆଣିଛି ବା। ନା, ଛୁଆଁ ଛୁଇଁ ସବୁ କରିଦବ ନା କଣ? ସବୁ ଛୁଆଁ ଛୁଇଁ କରିଦେବେ।
ମୋ ଗାମିଛା ଦିଟା ରଖିଥିବୁ, ମୋ ଗାମିଛା ଦିଟା ରଖ ଆଗେ, ତାକୁ ବାହାର କରି ରଖିଦେ।
ହେଇବ, ହେଇବ, ହେଇବ। ସେ ଖଟା ଡବାଟି ସବୁ ଖାଇଦେଲେ।
ଏଗୁଡ଼ା ଆଲଣାରେ ରଖିଦେଲେ କଣ ଛୁଆଁ ଛୁଇଁ ହେଇଯିବ।
ଆଉ ବାନ୍ଧିକି ରଖିଦେ।
ସେଥିପାଇଁ ବାନ୍ଧିକି ରଖିଦବା।
ହଁ, ସବୁ ରଖିଦେ।
ଖଟା ଡବା ଆଣ।
ମୋର
ଯେତିକି ପିନ୍ଧିବ ତ ସେତିକି ରଖିବ ନା ନାଇଁ?
ନା ନା।
ଆଉ
ଆଗରୁ ତମେ ଏମିତି ଖଟା ଖାଅ ନା ମୁଁ ଏଇ ଟିକେ ଆଣିଛି ବୋଲି ତମେ ଖାଉଛ ବି? ଆଁ?
ଯେତିକି ପିନ୍ଧିବ ତ ରଖିବ ନା ନାଇଁ?
ଏ ଛୁଆ ଗୁଡା ଆମର ଜମା ଭଲ ନୁହନ୍ତି। ଦେ ଦେ ଦେ, ଯାହା ଟିକେ ଅଛି ଦେ।
ଆଉ କିଛି ନାହିଁ ବା।
ସବୁ ଗୁଳେଇକି ତା ପାଣି କରିକି ପିଇ ଦେ ହେଲେ।
ଖଟା।
ହଁ ବା, କଣ କହିବୁ ୟାଙ୍କୁ?
ସେଟା ଖଟା ଥିଲା ନା?
ସେଟା ଖଟା ଥିଲା ନା? ଖଟା ଖାଇଛନ୍ତି।
ଲଙ୍କା ବା, ଲଙ୍କା ପାଣି ଖାଲି ଥିଲା।
ରାତିର ନିଦ ହବନି। ତୁ କଣ ଖାଇବୁ ଦେ, ସେଇ ଚୁଡ଼ା ଦିଟା ଖାଇଦିଏ ଆଉ 2 ଦିନ, ଆଉ କଣ କରିବା?
କଷ୍ଟ।
ଖାଇବେନି ଯା।
ତମେ ଖାଇସାରିକି ଉଠି ଯାଉଛ, କହୁଛ ମୁଁ ନା ଖାଇବିନି। ଆରେ କଥା ଗୁଡାକ ଆମର ଦେଖିପାରୁଥିବେ ସାଙ୍ଗମାନେ, ଚୁଡ଼ାମୁଢ଼ି ଧୋଇ ଦେଇଛି। ବାବୁନ, ବନି, ମୁଁ ସବୁ ବସି ଯାଇଛୁ। ଯାଅ ତମେ ଏବେ ଶୋଇପଡ଼ିବ, ଆମେ ଏବେ କଣଟେ ଖାଇଦେବୁ। ଆଉ କଣ ନା କଣ ଭୁଜିଆ, ଇଆଡ଼ୁ ଭୁଜିଆ ଖାଇବାର ଅଛି।
ମୁଁ ଆଉ ଖାଇବିନି।
ଆଉ ତମେ ପା ଖାଇଲେ, ଆଉ ପୁଣି ଖାଇବନି କଣ?
ଆଉ ଭୋକ ନାଗୁନି।
ଆଉ ଭୋକ ନାଗୁନି? ପେଟଟା ପୁରିଗଲା ଯେମିତି, ସେଠୁ ଆଉ ଭୋକଟା ନାଗୁନି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପେଟ ପୁରିଗଲା ପରେ ଆଉ କାହାରି ନୁହଁ।
ମୋ ପାଣି ବୋତଲ।
ଖାଇସାରିଲା ପରେ ଆଉ ଭୋକ ନାଗେ?
ନା ବା।
ଆଉ ମୁଁ କଣ ଭୁଲ କହିଲି?
ଠିକ କହିଲ।
ଆଉ ସେ 2 ଦିନ ସେ ଚୁଡ଼ା ଗୁଡା କିଏ ଖାଇ?
ଖାଉଛି କିଏ?
ଭଲ ଲାଗୁନି ଜମା।
ଖାଉଛି କିଏ?
ତତେ କେମିତି ଭଲ ଲାଗୁଛି କିଏ ଜାଣେ? ମତେ ଜମା ଭଲ ଲାଗୁନି।
ଖାଉଛି କିଏ? କୋଉ ପେଟଟା ଖାଉଛି?
ମୁଁ କହି ଏତିକି ଦିଟା ଖାଇଥିଲି।
ମିଛ ଗୁଡା ସବୁବେଳେ ତ କହିଲେ ସାଙ୍ଗମାନେ, ଆଉ
ପାଣି।
ମିଛ ଛଡା ସତ ନାହିଁ।
କେମିତି ଗିଳି ପକଉଛୁ ଜାଣି?
ଆମେ ପା ଖାଲି ଗିଳି ପକଉଛୁ। ସାଙ୍ଗମାନେ, ରାତିର ଭାତ ଖାଇବେନି।
ପାଣି କିଏ ପିଇଲା?
ଏଇ ପାଣି ଢାଳିଛି ୟା ଦେହରେ। ତ ଚୁଡ଼ା ମୁଢ଼ି ସମସ୍ତେ ବସି ଖାଉଛୁ। ସେ ଖାଇଦେଇ ଉଠିଗଲେ, ଆମେ ଏବେ ମା ଛୁଆ ଖାଇଦଉ।
ମୁଁ ଖାଇବିନି, ଖାଇବିନି ବା ରାଗିଛି।
ହଁ, ତମେ ଆଉ କୁହନି। ଚାଲନ୍ତୁ ସାଙ୍ଗମାନେ, ଦେଖି ଆସି ଏଠି ସକାଳୁ ସକାଳୁ ଆସି କ'ଣ ସବୁ ସଜଡ଼ା ସଜୁଡ଼ି କରୁଛନ୍ତି। କ'ଣ ବାଗାବାଗି କରୁଛ? ତାକୁ ତ ପୁଣି ଢାଙ୍କିଥିଲେ ଢାଙ୍କିଥିଲେ, ଖୋଲି ଦଉଛ କାହିଁ?
ତା ଉପରେ ବା ପାଲ ପଇଲାଣି, ଆଉ ପାଲଟା ନ ଖୋଲିଦେଲେ କେମିତି ହବ? ଏ ଛଣ ଟେକା ହବ ସବୁ ଉପରକୁ।
ଉପରକୁ ଟେକିବ ଛଣ।
କଟାକଟି ହବ, ଏ ଜାଗା ପରିଷ୍କାର ହବ। ନହେଲେ ହେ ମୁଣ୍ଡଟା ବାବା ପହଁରାଟା ରଖିଦେ, ସାଲ ସେପଟୁ ପକା ପହଁରାଟା।
ପାଲଟାକୁ ନହେଲେ ଉପରକୁ ପକେଇ ଦେଇଥାନ୍ତା, ଖୋଲି ଦଉଛ ମୂଳରୁ କାହିଁ? ଆଁ?
ଛଣଟା ଟେକା ହବ ବା।
ଛଣ ଗୁଡ଼ା ଏଇ ତଳେ ଅଛି ଯୋଉ ଛଣ ଟେକା ହବ।
ଏଇଠି କଟାକଟି ହବ।
ଏଇଠି ଗୋଟେ। ଆଉ ଏଇ ମାଟି ଗୁଡ଼ା ନେଇକି ଖୋପାଡ଼ି ଦବ।
ହେଡା ସେଇଠି ଧୋଇଯିବ କାହିଁ?
ଏଇ ଯୋଉ ଟିକେ ଅଛି ନା, ନ ନେଇକି ମୁଁ ନହେଲେ କୋଉଠି ନେସିଦେମି। ଯେ ନ ଖୋପାଡ଼ିବ, ମୁଁ ନ ନେଇକି ନେସିଦେମି। ଏଇଠି ଯୋଉ ଟିକେ ଅଛି, ସେ ମାଟି ଥାଉ, ମୁଁ ଚୁଲି ବିଛେଇବି। ଏଇ ନିପା ମାଟି ଟିକେ ଯୋଉ ଅଛି।
ହେଡା ଘୁଞ୍ଚି ଯା, ପଡ଼ିବ ତା ଉପରେ।
ନା, ମୁଁ ପଡ଼ିଯାଉଛି। ପାଲଟା କି ନୁଙ୍ଗୁରା ହେଇଯାଇଛି ବର୍ଷା ଖାଇକି।
ପାଲ ଧୋଇ।
ଏ ଖରା ବର୍ଷା ଖାଇନେ ପାଲଟା ନଷ୍ଟ ହେଇଯିବ। 700 800 ଟଙ୍କା ଦେଇ କିଣିଛି, ଯିବ। ସାଙ୍ଗମାନେ, ଦେଖିପାରୁଥିବେ ଆମ ଗଛରେ କେତେ ଫୁଲ, କିନ୍ତୁ ତ ପୂଜା ହବନି। ଆଉ ବାପ ପୁଅ ସକାଳୁ ସକାଳୁ ଭିଡ଼ି ଯାଇଛନ୍ତି ବାପ ପୁଅ। ବାବୁନୁ, ବନି କ'ଣ କରୁଛି?
ସେଇଟା ଏପଟକୁ ଆଣ। ଏଇ ବାବୁନୁ, ସେଇ ପଟଟା ଏପଟକୁ ଆଣ।
କ'ଣ କିଏ ବିନ୍ଧାରି ଦେଲା? ବର୍ଷା ହେଇଛି, ଏମିତି ହେଇଛି, ଆଉ ବିନ୍ଧାରି ଦେଲେ କଣ?
ବର୍ଷା ୟା ଉପରେ ପଡ଼ିନି।
ଆଉ?
ନା।
ହେଲୋ ଲୋ, ଗୋଟେ ମୂଷା ଛୁଆ ବାହାରିଲା। ଅନା ଅନା ଅନା, କେମିତି ହଉ ଦେଖିପାରୁଥିବେ ସାଙ୍ଗମାନେ, ମୂଷା ଛୁଆଟାକୁ ଦେଖିପାରୁଥିବେ କେମିତି ବାହାରିକି ହଉଛି। ପଳେଇଲା କୁଆଡ଼େ, ହାଟି ପଳେଇ ଯାଇଛି। ହଁ, ସେଇଟା ସେଇଟା। ଆଉ ଦେଖିପାରୁଥିବେ ସାଙ୍ଗ, ବାବୁନ କୁଆଡ଼େ ପଳେଇଲା।
ନାଇଁ, ମୂଷା ଛୁଆ କୁଆଡ଼େ ପଳେଇଲା? ମୂଷା ଛୁଆଟା ଚୁଇଁଟେ।
ଏଇ ଦେଖୁନି, ଏଇଠି ଏଇଠି। ହଉ, ତୁ ତାକୁ ଦେଖେଇକି ଆସିବି, ମୁଁ ଯାଉଛି ବାଉଁଶ କାଢିକି।
ହଉ ହଉ, ଦେଖନ୍ତୁ, ମୋ ବାପା ଏବେ ଝାଡ଼ୁ କରୁଛନ୍ତି। ମୂଷା ଛୁଆ ବାହାରିକି ଦୌଡୁଛନ୍ତି ସମସ୍ତେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ମମିଙ୍କୁ କଣ କରୁଛନ୍ତି। ମମି ଏବେ କଣ କରୁଛନ୍ତି?
ମମି ଏବେ ଚୁଲୁ ପାଉଁଶ କାଢୁଛି, କାମ କରୁଛି। ଛୁଞ୍ଚ ବାଲ୍ଟିଟା ଧୁଆ ହେଇଯାଇଛି, ଆଉ ଛୁଞ୍ଚ ବାଲ୍ଟି ନୁଙ୍ଗୁରା କରିବାନି, ପୁଣି ଛୁଞ୍ଚ ବାଲ୍ଟି ଧୋଇତେ ପଡ଼ିବ। ଏଇଟାରେ ଛୁଞ୍ଚ ଟିକେ ମାରିଦିଏ ନା। ଛୁଞ୍ଚ ବାଲ୍ଟି ଗୋବରରେ ଲିପିବିନି କି ଘରଟା ଧୋଇତେ ଯାହା ବି ହେଲେ ଧୋଇବାକୁ ପଡ଼ିବ। ମୁଁ କହୁଥିଲି ଧୋଇବିନି। ଆଉ ଘରଟା ତଳିଟା ତ ଲିପା ହବ ନା, ତ ମୁଁ ପାଣି ଟିକେ ପୁରେଇ ନେଇ ଆସ।
ଦେଖନ୍ତୁ ସାଙ୍ଗମାନେ, ମମି ନେଇକି ପଳେଇଲା ଗୋବର। ଏଟା ଗୋବର ନା ମାଟି?
ଏଟା ମାଟି। ଏଇ ଗୋବର ଏଇଠି ତ ବାପା ପାଣି କୋଉଠି
ଏ ଜର।
ମାଲୋ।
ଏଟା ଗୋବର ଭଳିଆ ଦିଟୁ ଦେଖାଯାଉଛି।
ଗୋବର ନା, ମାଟି।
ହଁ, ଗୋବର ହଉଛି, ନୁଙ୍ଗୁରା ନାଗୁନି?
ନୁଙ୍ଗୁରା ନାଗିବ, ଗୋବରଟାକୁ ନୁଙ୍ଗୁରା ନାଗନ୍ତା ନା।
ଦେଖନ୍ତୁ, ମୋ ବାପା କଣ କୁଲାଡ଼ି ନେଇକି ପଳେଇଲେ।
କେଜାଣି, ମୁଁ ଦେଖିନାହିଁ ବା।
ଏ ଯୋଉ ସେଟା କଣ?
କୁଦାଲ।
କୁଦାଲ, ହଁ, ମୁଁ କହୁଛି କୁରାଡ଼ି।
ଚଞ୍ଚା ଚଞ୍ଚି କରିବେ ବୋଧେ।
ସେ ଘାସ ମାଛ ଚାଞ୍ଚି। ଆଉ ଗୋଟେ ବି ତ ସେମିତି ଥିଲା ଛୋଟୁଟେ, ସେଇଟା ନେଇଯାଇଥାନ୍ତେ ସାଙ୍ଗେ। ମାମାଲ, ସକାଳ ଜାଗାରେ କଣ ଚୁଲି ଲିପୁଛୁ?
ଆଉ କଣ କରିବା, ଚୁଲିଟା ରନ୍ଧା ହଉଛି, ଗ୍ୟାସଟା ସରିଯାଇଛି, ଚୁଲିରେ ରନ୍ଧା ହଉଛି, ଆଉ ନ ନିପିନେ ହବ ନା।
ତ ଦେଖନ୍ତୁ ଜଙ୍ଗଲ, ମମି ଏବେ ବାସନ କୁସନ ଆଣିକି ରଖୁଛି ମାଜିବ ବୋଲି।
ହଁ, ବାସନ ମଜା ଯିବ, ବେଡସିଟ୍ ମେଡସିଟ୍ ସବୁ ଧୁଆ ଯିବ। ସକାଳୁ ତ ଏତିକି କାମ ଆପଣମାନେ ଦେଖିଥାନ୍ତୁ, ତାପରେ ଆହୁରି କାମ ଅଛି ନା କଣ?
ଘର ତ ଇଏରେ ଦଉଛି।
ନା, ଅଇଁଠା ହେଇନି। ହେ, ଅଇଁଠା ହେଇନି।
ତ ସାଙ୍ଗମାନେ, ଅଳ୍ପ ଅଳ୍ପ ମାଜିମି, ଅଳ୍ପ ଅଳ୍ପ ଧୋଇମି, ନହେଲେ ଶୁଖିଯିବ। ଶୁଖିଗଲେ ପାଉଁଶ ଗୁଡ଼ା ଲାଗିଯିବ। ସେଇଥିପାଇଁ ଅଳ୍ପ ମାଜି ଦେଇକି ଧୋଇ ଦେଇକି ରଖିବି।
ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଏବେ ଦୋକାନରୁ ଚୁଡ଼ା ନେଇକି ଆସିଛନ୍ତି। ସେ ବସିଛନ୍ତି। ଖରା ଯାଇଥିଲେ, ଏଥିପାଇଁ ଆସିକି। ହଁ।
କଣ? ମୁଢି, ଚୁଡ଼ା, ବିସ୍କୁଟ, ଚିନି।
ମୁଢ଼ି, ଚୁଡ଼ା, ବିସ୍କୁଟ, ଚିନି ଆଣିଛନ୍ତି।
ହଁ।
ମୋ ବାପା ବସିଛନ୍ତି, ଖରା ଖାଇ ଦେଇକି ଆସିକି।
ଚୁଡ଼ା ଅଧ କିଲୋ ଆଣିଛି। କାଲି କେତେବେଳେ ଖାଇବେ?
କାଲି।
କାଲି ସେଠି ଖାଇବେ।
ଆଜି ଯା ଖାଇବେ।
ସାଙ୍ଗମାନେ, ମୋ ବାପା ଆଜି କ'ଣ କରୁଛନ୍ତି?
ସାଙ୍ଗମାନଙ୍କୁ କ'ଣ ଦେଖାଉଛି? ଆମର ଆଜି ସଫାସଫି ଚାଲିଛି।
ପଲଙ୍କ ତଳ ସଫା ହଉଛି, ଗଳି ମଳିକି ସବୁ ସଫା କରିଛି। ଝାଳ ମାଳରେ ପୁରା ବୁଡ଼ିଗଲିଣି। ତ ବାପା ସିଆଡ଼େ ସଫା କରୁଛନ୍ତି, ମୁଁ ଇଆଡ଼େ ସବୁ ଘରଟାକୁ ସଫା କରୁଛି। ଯାଇକି ହେଠି ତାଙ୍କ ସହିତ ପୁଣି ଲାଗିମି। ଆଗେ ଏଇ ପଲଙ୍କ ତଳ ଗଳି ସବୁ ସଫା କରିଦିଏ।
ହଉ।
ହଉ, ରଖିଦେ ସିଆଡ଼େ।
ସାଙ୍ଗମାନେ, ମମି ଏଠି ଗୋଟେ କାମ ଚାଲିଛି ଆଉ ବାପାଙ୍କର ଏଠି ଗୋଟେ କାମ। ଏତିକି ଧୋଇ ସାରିଲାଣି।
ଦେଖିପାରୁଥିବେ, ଯେତିକି ସବୁ ଏଗୁଡ଼ା ସବୁ ଯେତିକି ସବୁ ଏଇନେ ଧୁଆ ଧୁଇ ହବ। ଗାଧେଇଲା ବେଳକୁ ଆଜି ବହୁତ ଟାଇମ୍ ହେଇଯିବ। ପୁଣି ମୁଣ୍ଡ ସଫା କରିକି ଆଜି ଗାଧେଇମୁ। ଆଜି ତ 9 ଦିନ ହେଇଯାଉଛି। ଆଉ ଏଇଟା ତ ସକାଳର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। କାଲି ଆଉ ଟାଇମ୍ ହେଇଥିଲାନି, କରିପାରିନଥିଲୁ। ଆଉ ଆଜି ଏଇ ଟିକେ ବାବୁନୁ କହୁଛି, ଟିକେ କ୍ୟାମେରା ଧରିଛି, ଯାହା ହଉ ଟିକେ କରୁଛୁ। ଆଉ ଯାହା ବି ଆମେ କରୁଛୁ ଦେଖିପାରୁଥିବେ। ଆଉ କାମରେ ତ ଲାଗିଛୁ, ଆଉ କ'ଣ କରିମୁ? ଏ କାମ ଛୁତିକା ମୁତିକା ଏସବୁ ଭାରି ଇଏ।